ପ୍ରକାଶ ପାଇଛି ସିବିଏସଇ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ 88.39% ଛାତ୍ରୀଛାତ୍ର ପାସ୍ କରିଛନ୍ତି। ଭୁବନେଶ୍ୱରରେ ପିଲାଙ୍କ ପାସ୍ ହାର ରହିଛି 83.64%। ଦେଶରେ ଛାତ୍ରୀଙ୍କ ପାସ୍ ହାର 91.64% ରହିଥିବା ବେଳେ 85.70% ଛାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସିବିଏସ୍ଇରେ ଜେଏନ୍ଭିରେ 99.29%, କେଭିରେ 99.05% ଏବଂ ଏସ୍ଟିଏସ୍ଏସ୍ରେ 98.96% ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶରେ 42 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଦଶମରେ 24,12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦ୍ୱାଦଶରେ 17,88,000 ପରୀକ୍ଷାର୍ଥୀ ରହିଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 4 ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ତେବେ ପରୀକ୍ଷା ଫଳ ବର୍ତ୍ତମାନ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଯାଇଛି। ଛାତ୍ରୀଛାତ୍ରମାନେ cbse.gov.in, cbseresults.nic.inରେ ପରୀକ୍ଷା ଫଳ ଦେଖିପାରିବେ। results.cbse.nic.inରେ ମଧ୍ୟ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରୀଛାତ୍ର। ଏହା ବ୍ୟତୀତ ଡିଜି ଲକର ଓ ଉମଙ୍ଗ, ଆଇଭିଆର୍ଏସ୍ ଏବଂ ଏସ୍ଏମ୍ଏସ୍ରେ ବି ରେଜଲ୍ଟ ପାଇପାରିବେ।